ସରିଲା ଖରା ଛୁଟି, ଖୋଲିଲା ବାହାନଗା ହାଇସ୍କୁଲ। ପ୍ରଥମ ଦିନରେ 200 ଛାତ୍ରଛାତ୍ରୀ ବାହାନଗା ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଛନ୍ତି। କିନ୍ତୁ ଏବେ ବି ପିଲାଙ୍କ ମନରେ ଭୟ ରହିଛି। ତେଣୁ ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀ ଆଜି ସ୍କୁଲକୁ ଆସିଥିଲେ। ପିଲାଙ୍କ ମନରୁ ଭୟ ଦୂର କରିବା ପାଇଁ ବାହାନଗା ସ୍କୁଲରେ ପୂଜାର୍ଚ୍ଚନା କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ବାହାନଗା ବିଦ୍ୟାଳୟରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପିଲାମାନେ କିଭଳି ଶାନ୍ତ ମନରେ ପାଠ ପଢ଼ିବେ, ସେଥିପାଇଁ ପୂଜାର୍ଚ୍ଚନା କରାଯାଇଛି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଶାସନିକ ଅଧିକାରୀ। ଟ୍ରେନ୍ ଦୁର୍ଘଟଣାରେ ମୃତଦେହଗୁଡ଼ିକୁ ବାହାନଗା ସ୍କୁଲରେ ରଖାଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକ ଏବଂ ଛାତ୍ରଛାତ୍ରୀଙ୍କ ମନରେ ଟିକେ ଭୟ ରହିଥିଲା। ସେ ଭୟକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି କିଛି ପଦକ୍ଷେପ ନିଆଯାଇଛି। ମୃତଦେହ ରଖାଯାଇଥିବା ମଧ୍ୟାହ୍ନ ଭୋଜନ ହଲ୍କୁ ଭାଙ୍ଗି ଦିଆଯାଇଛି। ସ୍କୁଲର ଅନ୍ୟ ଶ୍ରେଣୀଗୃହଗୁଡ଼ିକୁ ରଙ୍ଗ ଦିଆଯାଇଛି। ତେବେ ବାହାନଗା ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 556 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି।
ବାହାନଗା ସ୍କୁଲର ଯେ 2/6/2023ର ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣାରେ ବହୁତ ଲୋକ ବି ଆହତ ହୋଇଥିଲେ ଓ ତା ପରଦିନ ଏଠି ବାହାନଗା ହାଇସ୍କୁଲରେ ହଲ୍ରେ ରଖାହେଇଥିଲା ଡେଡ଼୍ ବଡ଼ି, ଯାଇକି ବହୁତ ପିଲା ନ୍ୟୁଜ୍ରେ ଦେଖିଛନ୍ତି ଓ ଆଖିରେ ବି ଦେଖିଛନ୍ତି। ସେଥିପାଇଁ ବହୁତ ଲୋକ, ବହୁତ ପିଲା ବି ଡରି ଯାଇଛନ୍ତି। ସେଥିପାଇଁ ବାହାନଗା ସ୍କୁଲକୁ ଆମ ଗଭର୍ଣ୍ଣମେଣ୍ଟ ସରକାର ବାହାନଗା ସ୍କୁଲକୁ ଚେଞ୍ଜ କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି ଏବଂ ନୂଆ ବି କରିସାରିଛନ୍ତି। ବହୁତ ଛୁଆ ବି ଡରିକି ଅଛନ୍ତି ଏବଂ ମୁଁ ଯେ ଛୁଆ ନ ଆସିଛନ୍ତି ତାଙ୍କୁ ଅନୁରୋଧ କରୁଛୁ, ବାହାନଗା ସ୍କୁଲ ଆସି ଆଉ ଥରେ ଭଲସେ ଦେଖି ଯାଆନ୍ତୁ। ଭଲ ପୁରା ନୂଆ ହେଇଯାଇଛି, ଆଉ ମୁଁ ଡରୁ ବି ଆଉ ମାନୁନାହିଁ।
ବାହାନଗା ହାଇସ୍କୁଲରେ ମୁଁ ଆସିଥିଲି, ଯେହେତୁ ସ୍କୁଲସ୍ ଆଜି ପ୍ରଥମ ଦିନ ଖୋଲୁଛି ବାଲେଶ୍ୱରର। ତ ଏମିତି ସ୍କୁଲ୍ସରୁ ଯାଉଛି। ଆମେ ସମସ୍ତଙ୍କୁ ସେକ୍ରେଟାରୀ ମ୍ୟାଡ଼ାମ୍ କହିଛନ୍ତି କି ସବୁ ଯାଇକି ଦେଖିବା କଥା, ପିଲାମାନଙ୍କୁ କିଛି ସୁବିଧା ଅସୁବିଧା ଆସିଛି କି ନାହିଁ। ଆଉ ବାହାନଗା ସ୍କୁଲରେ ଅନ୍ the we ଥିଲା, ତ ମୁଁ ଆସିଥିଲି, ବାହାନଗା ସ୍କୁଲର ପିଲାମାନଙ୍କ ସହିତ କଥା କରିକି ଯାଉଛି।
ପାଠପଢ଼ା ଯାହା ଆମର କାର୍ଯ୍ୟ ନିର୍ଘଣ୍ଟ ରହିଛି, ଯେଉଁ ଯେଉଁ ଶ୍ରେଣୀର ପାଠପଢ଼ା ଅନୁସାରେ ତାଙ୍କର ଗୋଟେ ରୁଟିନ୍ ୱାର୍କ ଥାଏ। ରୁଟିନ୍ଟା ପ୍ରିପାରେସନ୍ ହେଇଛି। ରୁଟିନ୍ ୱାର୍କ ଅନୁସାରେ ନିର୍ଦ୍ଦିଷ୍ଟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଆଲର୍ଟ କରାହେଇଛି, ସେମାନେ ଆସି ପଢ଼ାଉଛନ୍ତି। ତା ମଧ୍ୟରେ ଆମେ ମଧ୍ୟ ବିଭିନ୍ନ ଶ୍ରେଣୀ କକ୍ଷକୁ ଯାଇ ପିଲାମାନଙ୍କର ଯେଉଁ ଉତ୍ସାହ, ତାଙ୍କର ଉତ୍କଣ୍ଠା, ତାଙ୍କର ଯେଉଁ ଆଗ୍ରହ ରହିଛି ପାଠ ପଢ଼ିବା ପାଇଁ ଆଉ ବିଦ୍ୟାଳୟ ପ୍ରତି ତାଙ୍କର ଅନୁରକ୍ତି ଭକ୍ତି, ତାହା ମଧ୍ୟ ପୂର୍ବ ଭଳି ମଧ୍ୟ ତାହା ମଧ୍ୟ ସେଇ ରହିଛି। ସେଇ ପ୍ରକାର ଯେଉଁ ଚଳଚଞ୍ଚଳତା ଅଛି ପିଲାମାନଙ୍କ ଭିତରେ, ଯେ ପାଠ ପଢ଼ିବାର ଆଗ୍ରହ ଅଛି, ତାଙ୍କୁ ଯେକୌଣସି ପ୍ରଶ୍ନ ପଚାରିଲେ ବି ସେ ସମ୍ପର୍କରେ ଉତ୍ତର ଦେଉଛନ୍ତି। ଆଉ ଆଜି ଆନ୍ତର୍ଜାତିକ ଯୋଗ ଦିବସ ଥିବାରୁ ପିଲାମାନଙ୍କୁ ପ୍ରଥମେ ଆଗେ ଯୋଗ କ୍ଲାସ୍ରେ କରାହେଇଥିଲା ଆମର।
ତେବେ ବାହାନଗାରେ ଯେତେବେଳେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ପରବର୍ତ୍ତୀ ସମୟରେ ମୃତଦେହଗୁଡ଼ିକୁ ବାହାନଗା ହାଇସ୍କୁଲ ପରିସର ଭିତରେ ରଖାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ସ୍କୁଲ ଖୋଲିଛି, ସ୍କୁଲରେ ପୂଜାର୍ଚ୍ଚନା କରାଯାଇଛି। ପିଲାମାନେ ଆସିଛନ୍ତି, ପାଠ ପଢ଼ିବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି ସେ ଚିତ୍ର। ଅନ୍ୟପଟେ ପିଲାଙ୍କ ଭିତରେ ଟିକେ ଭୟ ରହିଛି, ତେଣୁ ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀ ଆଜି ସ୍କୁଲକୁ ଆସିଛନ୍ତି। ପିଲାଙ୍କ ମନରୁ ଭୟ ଦୂର କରିବା ପାଇଁ ବାହାନଗା ସ୍କୁଲକୁ ରଙ୍ଗ ଦିଆଯାଇଛି। ତା ସହିତ ଟ୍ରେନ୍ ଦୁର୍ଘଟଣାରେ ମୃତଦେହଗୁଡ଼ିକୁ ବାହାନଗା ସ୍କୁଲରେ ଯେଉଁ ରଖାଯାଇଥିଲା, ଏହାକୁ ନେଇ ସ୍ଥାନୀୟ ଲୋକ, ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ଭୟ ରହିଥିଲା, ସେ ଭୟକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାଯାଇଛି। ମୃତଦେହ ରଖାଯାଇଥିବା ମଧ୍ୟାହ୍ନ ଭୋଜନ ହଲ୍କୁ ଭାଙ୍ଗି ଦିଆଯାଇଛି, ନୂଆ ତିଆରି ହୋଇଛି। ସ୍କୁଲର ଅନ୍ୟ ଶ୍ରେଣୀଗୃହଗୁଡ଼ିକୁ ରଙ୍ଗ ଦିଆଯାଇଛି। ବାହାନଗା ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 556 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ବାଲେଶ୍ୱର ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ବାହାନଗା ବିଦ୍ୟାଳୟରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପିଲାମାନେ କିଭଳି ଶାନ୍ତ ମନରେ ପାଠ ପଢ଼ିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ତେବେ ଏଥିପାଇଁ ଉଚିତ ପଦକ୍ଷେପ ଗ୍ରହଣ କରାଯାଇଛି। ପୂଜାର୍ଚ୍ଚନା, ହୋମଯଜ୍ଞ କରାଯାଇଥିବା ଦେଖିବାକୁ ମିଳୁଛି। ଖରା ଛୁଟି ସରିଛି, ପିଲାମାନେ ସ୍କୁଲକୁ ଆସିଛନ୍ତି। ଆଜି ସ୍କୁଲର ପ୍ରଥମ ଦିନ ରହିଥିଲା। ନିଜେ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସ୍କୁଲ ପରିସରରେ ବୁଲି ଦେଖିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେବେ ୟାର ଭିତରେ ବଡ଼ କଥା କୁହାଯାଉଛି, ଯେଉଁଭଳି ଭାବରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଭିତରେ ଭୟ ରହିଥିଲା, କାରଣ ସମସ୍ତେ ଦେଖିଥିଲେ କେମିତି ଶହ ଶହ ସଂଖ୍ୟାରେ ମୃତଦେହଗୁଡ଼ିକୁ ବାହାନଗା ହାଇସ୍କୁଲ ପରିସର ଭିତରେ ରଖାଯାଇଥିଲା। ଏ ଖବର ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ମିଳିଥିଲା। ନିକଟସ୍ଥ ପିଲାମାନେ ମଧ୍ୟ ଆସି ନିଜେ ଦେଖି ଯାଇଥିଲେ। ତା ପରବର୍ତ୍ତୀ ସମୟରେ ଭୟ ସଞ୍ଚାର ହୋଇଥିଲା। ଯେତେବେଳେ ଏ ଖବର ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଲା, ସେତେବେଳେ ଯେଉଁ ଗୃହଟିରେ ଶବଗୁଡ଼ିକୁ ରଖାଯାଇଥିଲା, ସେ ଗୃହଟିକୁ ଭାଙ୍ଗି ଦିଆଯାଇଛି। ତା ସହିତ ଅନ୍ୟ ଗୃହଗୁଡ଼ିକ ସ୍କୁଲ ଗୃହରେ ରଙ୍ଗ ମଧ୍ୟ ଦିଆଯାଇଛି। ପ୍ରମୋଦ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଖରା ଛୁଟି ସରିଛି ଏବଂ ସ୍କୁଲ ଖୋଲିଛି, ୟାର ଭିତରେ ବାହାନଗା ସ୍କୁଲ ମଧ୍ୟ ଖୋଲିଛି, ଛାତ୍ରଛାତ୍ରୀମାନେ ଯାଇଛନ୍ତି ସ୍କୁଲରେ, ଉପସ୍ଥାନ ମଧ୍ୟ ଦେଖିବାକୁ ମିଳୁଛି। ୟାର ଭିତରେ ଜିଲ୍ଲାପାଳ ମଧ୍ୟ ନିଜେ ଯାଇଛନ୍ତି ସ୍କୁଲକୁ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। କ'ଣ ରହିଥିଲା ଆଲୋଚନା ଏବଂ ବିଶେଷ ଭାବରେ ଛାତ୍ରଛାତ୍ରୀ କେତେ ଉତ୍ସାହିତ ଅଛନ୍ତି ଯେତେବେଳେ ସ୍କୁଲ ଖୋଲିଛି, ସ୍କୁଲରେ ରଙ୍ଗ ଦିଆଯାଇଛି ଏବଂ ସେମାନେ ଆସିଛନ୍ତି, ଫାର୍ଷ୍ଟ ଡେର ଫାର୍ଷ୍ଟ କ୍ଲାସ୍ ଆଟେଣ୍ଡ କରିଛନ୍ତି?
ଦେଖନ୍ତୁ ସୌମ୍ୟା, ଯଦି କହିପାରିବା ସବୁଠୁ ବଡ଼ କଥା ହେଉଛି ଆଜି ଖୋଦ୍ ଜିଲ୍ଲାପାଳ ମଧ୍ୟ ବାହାନଗା ସ୍କୁଲ ପରିଦର୍ଶନ କରିଛନ୍ତି। ତା ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ସେ ମଧ୍ୟ ସ୍କୁଲ ପରିଦର୍ଶନ କରିଛନ୍ତି। ଆରି ଭିତରେ ଯେହେତୁ ଆଜି ଖରା ଛୁଟି ଖୋଲିଛି, ତାରି ଭିତରେ ଏବେ ଦୁଇ ଜଣ ଅଧିକାରୀ ମଧ୍ୟ ବାହାନଗା ସ୍କୁଲ ଆସିଛନ୍ତି। ଯଦି କହିପାରିବା ବାହାନଗା ସ୍କୁଲର ଷ୍ଟ୍ରେନ୍ଥ ସଂଖ୍ୟା ହେଉଛି, ପିଲାଙ୍କ ସଂଖ୍ୟା ହେଉଛି 556 ଜଣ ବା ଅଧ୍ୟୟନ କରନ୍ତି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଆରି ଭିତରେ ଆଜି ହେଉଛି ଯେହେତୁ ପ୍ରଥମ ଦିନ ସ୍କୁଲ ଖୋଲିଛି, ତ 112 ଜଣ ପିଲା ଆଜି ଉପସ୍ଥାନରେ ତାଙ୍କର ଏଣ୍ଟ୍ରି ରଖାଯାଇଛି, ନାଁ ମଧ୍ୟ ରହିଛି। ଆରି ଭିତରେ ସବୁଠୁ ଜିଲ୍ଲାପାଳ ଯେତେବେଳେ ଆସି ପହଞ୍ଚିଥିଲେ, ପିଲାମାନଙ୍କ ଭିତରେ ଆଲୋଚନା କରିଥିଲେ। ପିଲାମାନଙ୍କ ସହିତ ଯୋଉ ଆଲୋଚନା କରିବା ଭିତରେ ସବୁଠୁ ବଡ଼ କଥା ପିଲାମାନେ ଅଭିଯୋଗ କରିଥିଲେ କି ଯୋଉ ପିଲାମାନେ ଆମର ଗେଟ୍ ରହିଛି, ରେଲୱେ ଟ୍ରାକ୍ ଯୋଉ ଗେଟ୍ ରହିଛି, ସେ ଗେଟ୍ରୁ କେମିତି ଭାବରେ ଆମେ ଆସିପାରିବା, ସେ ଗେଟ୍ ଦେଇକି ଆମେ ଆସିପାରିଲେ ଆମର ସଂଖ୍ୟା ପିଲାମାନଙ୍କ ଛାତ୍ର ସଂଖ୍ୟା ଆହୁରି ବଢିବ ବୋଲି ଯାହା କହିଥିଲେ। ଏଇ ଭିତରେ ଜିଲ୍ଲାପାଳ ମଧ୍ୟ ସେ ନିଜେ କହିଛନ୍ତି ଯେ ତାଙ୍କର ଡିଆରଏମ୍ ସହିତ ସେ କଥା ହେଇଛନ୍ତି ଏବଂ ପିଲାଙ୍କୁ 9:30 ଭିତରେ ତାଙ୍କର ଯୋଉ ଅଭିଭାବକ ଏବଂ ସ୍କୁଲ କମିଟି ଏବଂ ଏଇମାନେ ସମସ୍ତେ ଯାଇକି ଗେଟ୍ ପାଖରେ ପହଞ୍ଚିଲା ପରେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପଠେଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇପାରିବ ବୋଲି ଯାହା ଜଣାପଡିଛି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରମୋଦ ଦାସ। ତେବେ ୟାର ଭିତରେ ବଡ଼ କଥା ହେଉଛି କି ବାହାନଗା ସ୍କୁଲ ଖୋଲିଛି ଏବଂ ସ୍କୁଲରେ ହୋମଯଜ୍ଞ ପୂଜାପାଠ କରାଯାଇଛି, ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇଛନ୍ତି, ଆଜି ଉପସ୍ଥାନ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଜିଲ୍ଲାପାଳ ନିଜେ ସ୍କୁଲକୁ ଯାଇଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଠ ପଢ଼ିପାରିବେ ସେ ନେଇ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ।